ମାତୃଭାଷାର ଭାଷା ସୋପାନର ଗୋଟିଏ ବିଷୟ ପଢ଼ିବା। ଓକାର ଯୋଗ। କ ଯୁକ୍ତକ ଓ କୋ, ଖ ଯୁକ୍ତକ ଓ ଖୋ। କରେ ଓକାର ଦେଲେ ହେଲା କୋ। ସେହିପରି ଖରେ ଓକାର ଦେଲେ ଖୋ। ଗରେ ଓକାର ଦେଲେ କଣ ହବ? ଗୋ। ଘରେ ଓକାର ଦେଲେ କଣ ହବ? ଘୋ। ସେପରି ଚରେ ଓକାର ଦେଲେ ଚୋ, ଟରେ ଓକାର ଦେଲେ ଟୋ, ପରେ ଓକାର ଦେଲେ ପୋ, ନରେ ଓକାର ଦେଲେ ନୋ। ସେହିପରି ଓକାର ଯୋଗ କରି ପଢିବା। ଗୋମାତା, ଗୋଲାପ, ପୋକ, ଜୋକ, ଭୋକ, ଭୋଗ, ରୋଗ, ଯୋଗ, ସୋଲ, ଖୋଲ, ବୋଲ, ଲୋଟା, କୋଠା, ମୋଟା, ଲୋଚନ, ସୋରିଷ, ଭୋଜନ, ତୋରାଣୀ, ପୋଖତ, ପଳୁହ, ଗୋକୁଳ, କପୋତ। ଦୋଳଯାତ ହୁଏ ଫଗୁଣ ମାସେ, ଠାକୁର ଆସିଲେ ବିମାନ ସାଥେ। ଠାବେ ଠାବେ ହୁଏ ଦୋଳ ମେଳଣ, ଠାକୁର ପାଖରେ ଫୁଟଇ ବାଣ। ପିଲାଏ ଅବିର ଆଣି ଖୁସିରେ ବୋଳି ହେଉଥିଲେ ନିଜ ଭିତରେ। ଆମେ ଓକାର ଯୋଗ ପଢିଲେ, ଓକାର ଯୋଗ ଲେଖିବା। ପାଠ 17, ତାକୁ ଲେଖିବା। ଓକାର ଯୋଗ, ଓକାର ଯୋଗ, ଓକାର ଯୋଗ ଲେଖିବା। ଓକାର କ ଯୁକ୍ତକ ଓ କୋ। ସେପରି ଖରେ ଓକାର ଦେଲେ କଣ ହବ? ଖୋ। ସେପରି ଗରେ ଓକାର ଦେଲେ ହବ ଗୋ। ସେପରି ଘରେ ଓକାର ଦେଲେ କଣ ହବ? ଘୋ। ଇଏ ହଉଛି ଓକାର ଯୋଗ। ଶବ୍ଦ ଲେଖିବା। ପୋକ। ସେପରି ଲେଖିବା ଜୋକ। ତାପରେ ଲେଖିବା ଭୋକ। ଇଏ ସବୁ ଓକାର ଯୁକ୍ତ ଶବ୍ଦ, ଓକାର ଯୋଗ। ସେପରି ଲେଖିବା ଭୋଗ। ସେପରି ଲେଖିବା ରୋଗ। ତାପରେ ଲେଖିବା ଯୋଗ। ଇଏ ସବୁ ଦିଟିକିଆ ଶବ୍ଦ ହେଲା। ତାପରେ ତିନିଟିକିଆ ଶବ୍ଦ ଲେଖିବା। ଗୋମାତା, ଗୋଲାପ, ସେହିପରି ଲେଖିବା ଲୋଚନ, ଲେଖିବା ପୋଖତ। ଏସବୁ ଓକାର ଯୁକ୍ତ ଶବ୍ଦ, ଓକାର ଯୋଗ ଶବ୍ଦ। ଆମେ ତାକୁ ପଢିବା, ଭଲ ଭାବେ ପଢିବା ବହିକୁ, ତାପରେ ଏ ଶବ୍ଦକୁ ଲେଖିବା। ତାପରେ ଏଇ ଦୋଳଯାତ ହୁଏ ଫଗୁଣ ମାସେ। ଆମେ ଲେଖିବା ପ୍ରଶ୍ନ ଲେଖିବା। କେଉଁ ମାସରେ ଦୋଳଯାତ ହୁଏ? ଦୋଳ ଯାତ ହୁଏ। ଆମେ ଉତ୍ତରରେ କଣ ଲେଖିବା? ଫଗୁଣ ମାସରେ ଦୋଳଯାତ ହୁଏ। କେଉଁ ମାସରେ ହୁଏ? ଫଗୁଣ ମାସରେ ଦୋଳଯାତ ହୁଏ। ଦୋଳଯାତ ହୁଏ। ଲେଖିବା, ପଢିବା, ମନେ ରଖିବା। ଠାକୁର କେଉଁଠି ଆସିଲେ? ଲେଖିବା, କେଉଁଥିରେ ଠାକୁର ଆସିଲେ? କେଉଁ ସାଥେ ଠାକୁର ଆସିଲେ? ବିମାନ ସାଥେ ଠାକୁର ଆସିଲେ। ବିମାନ ସାଥେ ଠାକୁର ଆସିଲେ। ତାପରେ 3 ନମ୍ବର ହେଲା ଠାକୁର ପାଖରେ ଫୁଟଇ ବାଣ। କାହା ପାଖରେ ବାଣ ଫୁଟିଲା? ଠାକୁର ପାଖରେ ବାଣ ଫୁଟିଲା। ଠାକୁର ପାଖରେ ବାଣ ଫୁଟିଲା। ଆମେ ପଢିଲେ ଯେ କେଉଁ ମାସରେ ଦୋଳଯାତ ହୁଏ? ଫଗୁଣ ମାସରେ ଦୋଳଯାତ ହୁଏ। କେଉଁ ସାଥେ ଠାକୁର ଆସିଲେ? ବିମାନ ସାଥେ ଠାକୁର ଆସିଲେ। କାହା ପାଖରେ ବାଣ ଫୁଟିଲା? ଠାକୁର ପାଖରେ ବାଣ ଫୁଟିଲା। ପିଲାମାନେ କଣ ବୋଳି ହେଲେ? ପିଲାମାନେ କଣ ବୋଳି ହେଲେ? କଣ ବୋଳି ହେଲେ? ପିଲାମାନେ ଅବିର ବୋଳି ହେଲେ। ଅବିର ବୋଳି ହେଲେ। ଏଇ ଓକାର ଯୋଗ ଶବ୍ଦକୁ ଦୁଇଥର ପଢିବା, ତାକୁ ଶବ୍ଦକୁ ଖାତାରେ ଲେଖିବା। ତାପରେ ମୁଁ କିଛି ଘର କାମ ଦଉଛି, ଘର କାମ ତାକୁ ଲେଖିବ ଖାତାରେ। ଓକାର ଯୋଗ ଶବ୍ଦ 8ଟି ଲେଖିବ। 2 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର। ଦୋଳଯାତ ଡ୍ୟାସ୍ ମାସରେ ହୁଏ। ଖ ଡ୍ୟାସ୍ ଆସିଲେ ବିମାନ ସାଥେ। ଗ ଠାକୁର ପାଖରେ ଡ୍ୟାସ୍ ଫୁଟିଲା। ଘ ପିଲାଏ ଡ୍ୟାସ୍ ଆଣି ବୋଳି ହେଲେ। ଦେଖ, ଓକାର ଯୋଗ ଯାହା ପଢା ହେଲା ତାକୁ ଖାତାରେ ଶବ୍ଦକୁ ଲେଖିବା, ଶବ୍ଦ ଲେଖିବା। ଶୂନ୍ୟସ୍ଥାନ ପୂରଣ କର। ଦୋଳଯାତ ଡ୍ୟାସ୍ ମାସରେ ହୁଏ। ଆମେ ଲେଖିବା କଣ? ଦୋଳଯାତ ଫଗୁଣ ମାସରେ ହୁଏ। ଡ୍ୟାସ୍ ଆସିଲେ ବିମାନ ସାଥେ, ଠାକୁର ଆସିଲେ ବିମାନ ସାଥେ। ଠାକୁର ପାଖରେ ଡ୍ୟାସ୍ ଫୁଟିଲା, ଠାକୁର ପାଖରେ ବାଣ ଫୁଟିଲା। ପିଲାଏ ଡ୍ୟାସ୍ ଆଣି ବୋଳି ହେଲେ, ପିଲାଏ ଅବିର ଆଣି ବୋଳି ହେଲେ। ଏଇ ଯୋଉ ଭାଷା ସୋପାନ ବହିରେ ଅଛି ପାଠ 17, ତାକୁ ଦିଥର ପଢିବା। ପଢି ସାରିଲା ପରେ ତାକୁ ଶବ୍ଦକୁ ଖାତାରେ ମାତୃଭାଷା ଖାତାରେ ଲେଖିବା। ତାପରେ ଯାହା ଘର କାମ ଦିଆଯାଉଛି, ତାକୁ ଖାତାରେ କରିବା।